ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ। ଘରୋଇ ସ୍କୁଲରେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ନିସ୍ତୁକ ମାଡ଼ ହୋଇଛି। ପାରାଦୀପର ଏକ ଘରୋଇ ସ୍କୁଲରେ ଦେଖିବାକୁ ମିଳିଛି ଶିକ୍ଷୟିତ୍ରୀଙ୍କର ଅମାନୁଷିକ କାର୍ଯ୍ୟ। ଗଣିତ ଖାତା ଦେଖାଇ ନଥିବାରୁ ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶିକ୍ଷୟିତ୍ରୀ। ପିଲାଟିର ହାତ ଏବଂ ଗୋଡ଼ରେ ଲାଗିଛି ଗଭୀର ଆଘାତ। ମାଡ଼ରେ ପିଲାଟିର ଗୋଡ଼ ସିଝି ଯାଇ କଳା ପଡ଼ିଯାଇଛି। ମାଡ଼ ଅଭିଯୋଗକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ସ୍କୁଲକୁ ପଚାରିବାରୁ ଛାତ୍ରଙ୍କ ବାପାଙ୍କୁ ସ୍କୁଲ ପ୍ରିନ୍ସିପାଲ ବିଦା କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ପରେ ଛାତ୍ରର ଡାକ୍ତରୀ ପରୀକ୍ଷା ସହିତ ତଦନ୍ତ ଜାରି ରଖିଛି ପୋଲିସ। ମାଡ଼ ଅଭିଯୋଗକୁ ସ୍କୁଲ ପ୍ରିନ୍ସିପାଲ ସ୍ୱୀକାର କରିଥିବା ବେଳେ ଛାତ୍ରଙ୍କ ବାପାଙ୍କୁ ସ୍କୁଲରୁ ବାହାର କରିବା କଥାକୁ ଅସ୍ୱୀକାର କରିଛନ୍ତି।
ଏମିତି ଭାବରେ ମାଡ଼ ଦେଇଛନ୍ତି, ଗୋଟେ ସେ ବି ସେକ୍ସନରୁ ନେଇକି ଏ ସେକ୍ସନରେ ନେଇକି ମାଡ଼ ଦେଇଛନ୍ତି। ତାର ହାତ ଗୋଡ଼ ନୃଶଂସ ଭାଷାରେ ମାଡ଼ ଦେଇକି ତା ବ୍ଲଡ଼ ନୀଳ ପଡ଼ିକି ପୁରା କଳା ପଡ଼ିଗଲାଣି। ପୁଅର ଏମିତି ହେଇଛି, ପୁଅ ଡରିକି ଆମକୁ କିଛି କହିଲା ନାହିଁ। ମୁଁ ଯାଇକି ପ୍ରିନ୍ସିପାଲକୁ ଯାଇକି ଦେଖା କଲି, ନମସ୍କାର ହେଲି, ପ୍ରିନ୍ସିପାଲକୁ କହିଲି ଏହା ଏହା ହେଇଛି, ମୋ ପୁଅକୁ ମାଡ଼ ହେଇଛି, ଇଏ କରିଛି। ପ୍ରିନ୍ସିପାଲ ମୋତେ କହୁଛି ତମେ ଗେଟ୍ ବାହାରକୁ ଯାଅ ଭାରି।
ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରମାକାନ୍ତ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇଛି କି? ପୋଲିସରେ ଯେହେତୁ ଅଭିଯୋଗ ହୋଇଛି, କାହିଁକି ନା ଗୋଟିଏ ପଟରେ ଛାତ୍ରଙ୍କୁ ମାଡ଼ ଅଭିଯୋଗ ହୋଇଛି ଏବଂ ଏହାପରେ ପରିବାର ଲୋକେ ଯେତେବେଳେ ଅଭିଭାବକ ଅଭିଯୋଗ କରୁଛନ୍ତି, ସେତେବେଳେ ବି ସ୍କୁଲ କର୍ତ୍ତୃପକ୍ଷ ପ୍ରିନ୍ସିପାଲ ତାଙ୍କ କଥାକୁ ଶୁଣୁନାହାନ୍ତି, ଏଡ଼ାଇ ଦେଇଛନ୍ତି ଏବଂ ଏହାପରେ ଅଭିଯୋଗ ହୋଇଛି ଥାନାରେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ କହୁଥିଲେ, ଗତ ଏଇ ଘଟଣାକୁ ଦେଖନ୍ତୁ, ଆଜିକୁ 3 ଦିନ ହେଇଗଲାଣି, ଗତ ପରଦିନର ଘଟଣା। ଯେତେବେଳେ ଏ ଘଟଣାକୁ ନେଇକରି ଗତକାଲି ସେ ତୃତୀୟ ଶ୍ରେଣୀ ଯୋଉ ଛାତ୍ରର ବାପା କାଲି ସକାଳେ ଯାଇଥିଲେ, ସେ ଯାହା ଅଭିଯୋଗ କରିଛନ୍ତି ଆମ ନିକଟରେ ଏବଂ ପୋଲିସ ନିକଟରେ ମଧ୍ୟ, ଯେ ଗତକାଲି ସେ ପ୍ରିନ୍ସିପାଲଙ୍କୁ ଭେଟିଥିଲେ, କିନ୍ତୁ ପ୍ରିନ୍ସିପାଲ ତାଙ୍କ ଅଭିଯୋଗ ଶୁଣିଥିଲେ, କିନ୍ତୁ ତାପରେ ତାଙ୍କୁ ଗେଟ୍ ବାହାରକୁ ବିଦା କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଯାହାକୁ କି ଯଦିଓ ପ୍ରିନ୍ସିପାଲ ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ ପ୍ରିନ୍ସିପାଲଙ୍କ ସହ, ସେ ଏ କଥାକୁ ଅସ୍ୱୀକାର କରିଛନ୍ତି ଏବଂ ସେ କହୁଛନ୍ତି ନାଇଁ ନାଇଁ, ମୁଁ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିଲି, ସେ ମୋ କଥା ବୁଝିପାରିନାହାନ୍ତି ଏବଂ ମୁଁ ଅଦରୱାଇଜ ଯେହେତୁ ବିଜି ରହିଥିଲି କଥାଟା ବୁଝିପାରିନି। କିନ୍ତୁ ଏଇଠି କହିବା ପାଇଁ ଚାହିଁବି ରଶ୍ମିରଞ୍ଜନ, ଦେଖନ୍ତୁ, ସରକାର ଏଟା ଘୋଷଣା କରିଛନ୍ତି ବିଦ୍ୟାଳୟ ପରିସର ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ, ପିଲା କୋମଳମତି ଛାତ୍ରମାନେ କେମିତି ଡ୍ରପ୍ ଆଉଟ ର ସଂଖ୍ୟା ବଢୁଛି, ତେଣୁ ଏ ସବୁ ଦୃଷ୍ଟିରେ ଦେଖିଲେ ସେଠି ଦଣ୍ଡ ବିଧାନ ନାହିଁ, ପିଲାମାନଙ୍କୁ କେମିତି ମନେଇ ଶିକ୍ଷା ଦାନ କରିବା ଏଇଟା ହଉଛି ତାର ପ୍ରମୁଖ ଉଦ୍ଦେଶ୍ୟ। କିନ୍ତୁ ଏପରି ସ୍ତରରେ ଦେଖନ୍ତୁ, ଆଜିର ଘଟଣା ଯାହା ବୁଝୁଥିଲି କିଛି ସମୟ ପୂର୍ବରୁ ସେ ଛାତ୍ରର ବାପା ସହିତ କଥା ହଉଥିଲି ଯେ ଆଜି ସେ ଶିଶୁ ସେ ଛାତ୍ର ମଧ୍ୟ ସ୍କୁଲକୁ ଯାଇନାହିଁ, ତା ମନରେ ଭୟ, ପୁଣି କାଳେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରିନ୍ସିପାଲ ଗାଳି କରିବେ ଏବଂ ତା ଗୋଡରେ ଦରଜ ମଧ୍ୟ ଅଛି, ଯୋଉ ମାଡ଼ ଆଘାତ ମିଳିଛି। ତେଣୁ ଏସବୁ ଯେତେବେଳେ ଗତକାଲି ଯେତେବେଳେ ଛାତ୍ରର ପରିବାର ନ୍ୟାୟ ପାଇନାହାନ୍ତି, ସେମାନେ ଗତ ରାତିରେ, ବିଳମ୍ବିତ ରାତିରେ ମଧ୍ୟ ଆମେ କହିପାରିବା, ଗତ ରାତିରେ ସେମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଇଛି ଏବଂ ଛାତ୍ରର ଡାକ୍ତରୀ ମାଇନା କରିଛି। ତେଣୁ ଏସବୁ ଜିନିଷ ହେଇଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା କରି ଯେହେତୁ ସକାଳ ଯେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ଅନ୍ୟପକ୍ଷରେ ଦେଖିବା କଥା ସ୍କୁଲ ତରଫରୁ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହେଇନଥିବା ଯାହା ଆମ ନଲେଜରେ ଅଛି ବା ଆମକୁ ଯାହା ସୂଚନା ମିଳୁଛି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। କିନ୍ତୁ ଏତିକି ଆମେ ଖବର ମିଳିଛି ଯେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ବାପାଙ୍କୁ ଡକେଇଛନ୍ତି ଏବଂ କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କଣ ପ୍ରୋସିଡ ହେଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଏଇଠି ଗୋଟିଏ କଥା କହିପାରିବା, ଯେତେବେଳେ ସରକାର ଚାହୁଁଛନ୍ତି ଯେ ଛାତ୍ରଛାତ୍ରୀ ମାନଙ୍କୁ ସ୍କୁଲ ମୁହାଁ କରିବା ଏବଂ ତାଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରିବା, ସେମାନେ ପାଠ ପଢିବେ, କିନ୍ତୁ ସେଠି କୋମଳମତି ଛାତ୍ରଛାତ୍ରୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା।
କିନ୍ତୁ କଥା ହଉଛି ରମାକାନ୍ତ, ସେଇ ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ କି ଅଭିଭାବକ ଜଣକ ଯାଇଥିଲେ ତାଙ୍କୁ ବାହାର କରିଦେଇଥିଲେ, ତାଙ୍କ କଥା ଶୁଣି ନଥିଲେ। ଏବେ ଇଏ ଗୋଟେ ବଡ ଇସ୍ୟୁ ଯେତେବେଳେ ପାଲଟି ଯାଇଛି, ସେତେବେଳେ ତାଙ୍କୁ ପୁଣି ଥରେ ଡାକୁଛନ୍ତି ଏବଂ ଆଲୋଚନା କରୁଛନ୍ତି କିଭଳି ଏ ଘଟଣାର ସମାଧାନ ହୋଇପାରିବ, ତାକି ସେ ସ୍କୁଲର ଅପପ୍ରଚାର ଆଉ ନହେବ।
ହଁ, ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ ଭାବେ ପ୍ରମାଣିତ ହଉଛି ଏ କଥାରୁ, ଯେତେବେଳେ ପରିବାର ବା ଅଭିଭାବକ 2 ଦିନ ପରେ ସେ କୌଣସି ନିଷ୍କ୍ରିୟତା ଦେଖାଗଲା ସ୍କୁଲ ତରଫରୁ, ତାଙ୍କ ବାପା 2 ଦିନ ପରେ ଗଲେ, ସେତେବେଳେ ମଧ୍ୟ ପ୍ରିନ୍ସିପାଲ ଶୁଣିଲେ ନାହିଁ। କିନ୍ତୁ ଯେତେବେଳେ ଏଟା ଗଣମାଧ୍ୟମରେ ଗଲା ଏବଂ ଥାନା ଯାଇ ପହଞ୍ଚିଲା ମାମଲା, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ ବ୍ୟସ୍ତ ହଉଛନ୍ତି ଏବଂ ଆଙ୍କୁ ଆଲୋଚନା ପାଇଁ ଡାକୁଛନ୍ତି। ବର୍ତ୍ତମାନ କୋଉଭଳି ଭାବେ ଆଙ୍କ ପରିବାର ଲୋକ କହିବା କଥା ତାଙ୍କ ବାପା ଯେ ମୁଁ କିଭଳି ଭାବେ ତାଙ୍କ ଉପରେ ପୁଣି ଭରସା କରିବି?
ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କାହିଁକି ନା ଯେହେତୁ ଘରୋଇ ସ୍କୁଲ, ଇଏ ଘରୋଇ ସ୍କୁଲ କ'ଣ ଏସବୁ କ୍ଷେତ୍ରରେ ମନମାନି କରୁଛନ୍ତି କି, ଏବଂ ଛାତ୍ରଛାତ୍ରୀ ଯଦି ସ୍କୁଲକୁ ଯାଉଛନ୍ତି ଏଭଳି ଭାବରେ କୌଣସି ଘଟଣା ଘଟୁଛି ବା ସେମାନଙ୍କୁ ଦଣ୍ଡ ସ୍ୱରୂପ ଏଭଳି ଭାବରେ ମାଡ଼ ମରାଯାଉଛି, ୟାକୁ ମଧ୍ୟ ଅତି ଗମ୍ଭୀରତାର ସହିତ ଶିକ୍ଷା ବିଭାଗ ନେବା ଆବଶ୍ୟକତା ରହିଛି, ପୋଲିସ ମଧ୍ୟ ୟାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି।
ତେଣୁ ତାଙ୍କ ମନରେ ମଧ୍ୟ ଗୋଟେ ଭୟ ରହୁଛି ଯେ ପୁଣି ହଇରାଣ କରିବେ ତମକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।